ବରୀ ବ୍ଲକ ଅନ୍ତର୍ଗତ ଧାରପୂର୍ ପଞ୍ଚାୟତରେ ଥିବା ଓଁକାର ସୋସିଆଲ ଅର୍ଗାନାଇଜେଶନ ତରଫରୁ ଓଁକାର ଉତ୍ସବ 2023 ଅନୁଷ୍ଠିତ ହୋଇଯାଇଛି। ଧାରପୂର୍ ପଞ୍ଚାୟତ କେନ୍ଦୁଆ ଓଁକାର ମଣ୍ଡପଠାରେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଉତ୍ସବ ଓଁକାର ସଂଗଠନ ଦ୍ୱାରା ଗତ 23 ବର୍ଷ ଧରି ଗ୍ରାମାଞ୍ଚଳରେ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିବା କ୍ଷେତ୍ରରେ ବେଶ୍ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛି ବୋଲି ବିଧାୟିକା କହିଥିଲେ। ଉକ୍ତ ଉତ୍ସବରେ ତାରକା ଭାବେ ସିନେ ଜଗତର ପ୍ରଦ୍ୟୁମ୍ନ ଲେଙ୍କା, ସିଦ୍ଧାନ୍ତ ମହାପାତ୍ର, ଈଶା ବେବର୍ତ୍ତା, ସୋଫିଆ ଆଲମ, ପାୟଲ ଜେନା, ଐଶ୍ୱର୍ଯ୍ୟା ବେହେରା, ପ୍ରକାଶ ଜେନା, ପ୍ରିୟଙ୍କା ମହାପାତ୍ର, ଶୁଭମ ପଣ୍ଡା, ସୁଧାଂଶୁ ମୋହନ ସାହୁ, ପ୍ରିୟବ୍ରତ ପଣ୍ଡା, ସଙ୍ଗୀତ ଜଗତର ପଙ୍କଜ ଜାଲ, ତାରିକା ଜିଜ୍, ଟି ସୌରୀ, ସୁଭାଶିଷ ମହାକୁଡ଼, ମୋନାଲି ମଧୁସ୍ମିତା ପ୍ରମୁଖ ଯୋଗଦେବା ସହ ନୃତ୍ୟ ସଙ୍ଗୀତର ତାଳେ ତାଳେ ଦର୍ଶକମାନଙ୍କର ମନୋରଞ୍ଜନ କରିଥିଲେ। ସେହିପରି ଭାବେ ବିଭିନ୍ନ ବର୍ଗର ତାରକା, ସଙ୍ଗୀତଜ୍ଞ, ଗୀତିକାର, ବିଭିନ୍ନ ପ୍ରାନ୍ତରୁ ଆସିଥିବା ଲୋକମାନଙ୍କୁ ସମ୍ମାନିତ କରାଯାଇଥିଲା। ଉତ୍ସବ ପରିଚାଳନାରେ ଅର୍ଗାନାଇଜେସନର ସଭାପତି ଦିଲୀପ ଜେନା, ଅଜୟ ଜେନା, ଅଶ୍ୱିନୀ ମହାପାତ୍ର, ବିଜୟ ସାହୁ, ସୁଶାନ୍ତ ସାହୁ, ତୁଷାର ଶାନ୍ତି, ବସନ୍ତ ଭୂୟାଁ, ମନୋଜ ମହାପାତ୍ର, ବୀରେନ ରାଉତ ପ୍ରମୁଖ ସହଯୋଗ କରିଥିଲେ।
ମୁଁ ଆଗରୁ ବି ଆସିଛି ବରୀକୁ, କିନ୍ତୁ ଏମିତି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମରେ କେବେ ଆସିବାର ସୁଯୋଗ ମିଳିନଥିଲା। ଆଉ ପ୍ରଥମ ଥର ପାଇଁ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆସିବା ପାଇଁ ସୁଯୋଗ ମିଳିଲା। ଏବଂ ବରୀ ବିଷୟରେ ଆମେ ତ ଅନେକ କଥା ପଢ଼ିଛେ ବହିରେ। ଏଇଟା ଗୋଟେ ସଂଗ୍ରାମୀ ମାଟି କୁହନ୍ତୁ ବା ସଂସ୍କୃତିର ମାଟି କୁହନ୍ତୁ, ଏଇ ଜାଗାରେ ଅନେକ ସେମିତି ଗୁଣୀଜ୍ଞାନୀ ବ୍ୟକ୍ତି ଏ ମାଟିରେ ଜନ୍ମ ନେଇଛନ୍ତି। ସୋ ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ ଏମିତି ଗୋଟେ ଜାଗାକୁ ଆସିବା। ଆଉ ବାକି ଯେଉଁ ଓଁକାର ଅର୍ଗାନାଇଜେସନ୍ ଯେଉଁଟା ଅଛି, ଯେଉଁମାନେ ଯେଉଁ କାମ କରୁଛନ୍ତି ସେମାନେ ବ୍ଲଡ଼ ଡୋନେସନ୍ କୁହନ୍ତୁ ବା ପ୍ଲାଣ୍ଟେସନ୍ ଉପରେ, ମୁଁ ତ ଅନୁରୋଧ କରିବି ଯେ ଖାଲି ଓଁକାର ନୁହେଁ, ଏମିତି ଅନେକ ଓଁକାର ଆଜିକା ଦିନରେ ଦରକାର। ତେଣୁକରି ଏମିତି ଅନେକ ଓଁକାର ଆସନ୍ତୁ ଏ ବରୀ ମାଟିରୁ, ଆଗକୁ ଏକୁ ନେଇକି ଯାଆନ୍ତୁ ଏ ଯାତ୍ରାକୁ ଏବଂ ସମସ୍ତଙ୍କ ପାଇଁ ଦିଗ୍ଦର୍ଶନ ଦିଅନ୍ତୁ, ସେମାନେ ସମସ୍ତଙ୍କ ପାଇଁ ଉଦାହରଣ ହୁଅନ୍ତୁ ସେମାନେ।
ବହୁତ ଖୁସି ଲାଗୁଛି। ଲାଗୁନି ଯେମିତିକି ଆମେ ଏତେ ଭିତରେ ଗୋଟେ ଜାଗାକୁ ଆସିଛୁ, ଲାଗୁଛି ଯେମିତିକି ମାନେ ଯେମିତି କେଉଁ କଟକ ଭୁବନେଶ୍ୱରରେ ବସିଛୁ, ଏତିକି ଲୋକ ହେଇଛନ୍ତି। ଆଉ ବହୁତ ଖୁସି ଲାଗୁଛି। ଆଉ ଓଁକାର ଚ୍ୟାନେଲକୁ ବହୁତ ବହୁତ, ମୋର ଏ ଅନୁଷ୍ଠାନକୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ ଏବଂ ବହୁତ ବହୁତ ଶୁଭେଚ୍ଛା ଯେ ସେମାନେ ଆର୍ଟିଷ୍ଟମାନଙ୍କୁ ଏତେ ଦୂରରୁ ଆଣିକି ଆମମାନଙ୍କୁ ଏଠି ସମ୍ମାନ ଦେବା ସହିତ ଏତେ ଭଲ ପାଇବା ଦେଉଛନ୍ତି। ଆମକୁ ଲାଗୁଛି ଯେମିତି ଆମେ ନିଜ ଗାଁକୁ ଆସିଛୁ। କର୍ମକର୍ତ୍ତାଙ୍କୁ ମୁଁ କହିବି ଯେ ଅନେକ ଅନେକ ତାଙ୍କୁ ଧନ୍ୟବାଦ ଯେ ଆମମାନଙ୍କୁ ସମସ୍ତଙ୍କୁ ଏକାଠି କରୁଛନ୍ତି ଆଉ ଆମମାନଙ୍କୁ ଦର୍ଶକମାନଙ୍କ ସହିତ ଜଡ଼ିତ କରୁଛନ୍ତି।
ସବୁ ଓଁକାର ଆୱାର୍ଡର ସମସ୍ତ କର୍ମକର୍ତ୍ତା ଆଉ କମିଟି ମେମ୍ବର୍ସକୁ ଧନ୍ୟବାଦ ଦେବି। ବହୁତ ବଢ଼ିଆ ମଞ୍ଚଟି ଆଉ ପ୍ରତିଭାମାନଙ୍କୁ ସେ ସମ୍ମାନ କରୁଛନ୍ତି, ଗାଁର ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି। କରୋନା ପରେ ଏଇଟା 3 ବର୍ଷ ପରେ ପୁଣି ଥରେ ହେଲା। ଆଉ ନିହାତି ଭାବରେ ଯାଜପୁର ଜିଲ୍ଲାରେ ତ ବିଭିନ୍ନ ଟ୍ୟାଲେଣ୍ଟସ୍ ଅଛନ୍ତି, ସେମାନେ ବି ଏଇ ଟ୍ୟାଲେଣ୍ଟସ୍ ମାନଙ୍କୁ ଦେଖିକି ନିହାତି ଭାବରେ ଏନକରେଜ୍ ହେଉଥିବେ। ଯାଜପୁର ବାସିନ୍ଦା, ଆମର ଧାରପୂର୍ ବାସିନ୍ଦାମାନଙ୍କୁ ଆଉ ଆମର ବରୀ ବ୍ଲକ ସମସ୍ତ ବାସିନ୍ଦାମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି।
ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।